ସକାଳୁ ଉଠିଲ, ପୃଥିବୀର ସବୁ କାମ ଗୋଟିଏ ଆଡ଼େ, ଆଗ ଝାଡ଼ାଟେ ଯିବାର ଅଛି, ଦାନ୍ତଟେ ଘଷିବାର ଅଛି, ଗାଧେଇବାର ଅଛି, ଅଗାଧୁଆ ରହିବାର ପ୍ରଶ୍ନ ନାହିଁ। ହଁ, ତମେ ଯଦି କୌଣସି ଫ୍ୟାକ୍ଟ୍ରିରେ ନାଇଟ୍ ଡ୍ୟୁଟି କରୁଛ, ସିଏ ଅଲଗା କଥା ଅଟେ। ସେଇଠି ବି ଆମେ ଆଡ଼ଭାଇସ୍ କରୁ କି ଯଦି ତୁମ ପ୍ଲାଣ୍ଟରେ ଟାଇମ୍ ଅଛି, ଜାଗା ଅଛି, ବ୍ୟବସ୍ଥା ଅଛି, ହେଲେ ଗାଧେଇ ଦିଅ। ସକାଳ ଭୋର 3ଟା ପୂର୍ବରୁ, 5ଟା ପୂର୍ବରୁ, ସୂର୍ଯ୍ୟ ଉଦୟ ହେବାର 45 ମିନିଟ୍ ପୂର୍ବରୁ, ସନ୍ଧ୍ୟା ମୁହୂର୍ତ୍ତ, ସକାଳ ସନ୍ଧ୍ୟା, ଦୁପରମ ସନ୍ଧ୍ୟା, ରାତ୍ରି ସନ୍ଧ୍ୟା, ମହାରାତ୍ରି ସନ୍ଧ୍ୟା, ସନ୍ଧ୍ୟା ସନ୍ଧ୍ୟା, ପେଟକୁ କମ୍ ସେ କମ୍ 1 ଲିଟର ପାଣି ପଡ଼ିଥିବା କଥା ସକାଳ ସକାଳେ ଏବଂ ସେଇ ସମୟ ଭିତରେ ହିଁ ଦେହରୁ ମଳ ବାହାରି ଯିବା କଥା। ମଳ ବାହାରିନି, ତମେ କହିବ ମୁଁ ସୂର୍ଯ୍ୟ ନମସ୍କାର କରିବି, ଆସନ କରିବି, ପ୍ରାଣାୟାମ କରିବି, ଧ୍ୟାନ କରିବି। ଆଜି ଯେତକ ଯାକ ରୋଗ, ଚାଲ ଆମେ ବିଷ ଖାଉଛେ, କଳିଯୁଗ ଲୋକ, ୟୁରିଆ, ଫସଫେଟ୍, ଗ୍ରୋମର, ନାଇଟ୍ରେଟ୍, T20, DT, Gammexane, ଥିବେଣ୍ଟ, ଜହରିଲା କ୍ଷୀର, ଜହରିଲା ବିଷ, ଜହରିଲା ତେଲ ସବୁ କିଛି ଖାଉଛେ। ଛୁଆମାନେ ବି ବିଷ ଖାଉଛନ୍ତି। ଠିକ୍ ଅଛି, ଆୟୁ କମିଯିବ, ରୋଗ ବାଗରେ ପଡ଼ିବା, ସବୁ ପଇସା ଡକ୍ଟର ଖାଇବେ। ସେଇଥିପାଇଁ ବଡ଼ ବଡ଼ କମ୍ପାନୀ ଖୋଲିକି ବସିଛନ୍ତି, ଆମ ସେଣ୍ଟର ଖୋଲିକି ବସିଛନ୍ତି। ଗୁଡ୍, ନୋ ପ୍ରୋବ୍ଲେମ୍। କିନ୍ତୁ ତାତ୍ପର୍ଯ୍ୟ ଏଇଆ ହେଲା ଯେ ଆମେ ଆଟଲିଷ୍ଟ ଆମ ଦିନଚର୍ଯ୍ୟାଟାକୁ ତ ଠିକ୍ କରିବା।
ପ୍ରଥମେ ସେଇଟା।
ଶନି ସାଢ଼େ ସାତିରେ ମକର ରାଶି ହଉ, କୁମ୍ଭ ରାଶି ହଉ, ମୀନ ରାଶି ହଉ କି ଢେଇଆ କର୍କ ରାଶି ହଉ କିମ୍ବା ଢେଇଆ ତୋଳା ବୃଶ୍ଚିକ ହଉ, ଅଲ୍ଟରନେଟଲି କ'ଣ ହୁଏ କି ଆମେ ଆମ ଦିନଚର୍ଯ୍ୟାଟାକୁ ଠିକ୍ କରିପାରେ ନାହିଁ।
ନା, ମୋଟେ ହେଇପାରୁନଥିଲା।
ଠିକ୍ ଅଛି, ଆମେ ଚାହିଁବା ଗୋଟେ, ହେଉଥିବ ଗୋଟେ, ଠିକ୍ ଟାଇମ୍ରେ ଆଉ ଗୋଟେ କାମ ଆସିବ, ଠିକ୍ ଟାଇମ୍ରେ ବାଧାଟେ ଆସିବ। ତମେ ମାଳା, ଏବେ କିଛି ବାଧା ହେଉନି ସାଙ୍ଗ, ବଢ଼ିଆ ଅଛି, ଠିକ୍ ମାଳାଟା ଜପ କରିବି କହିକି ବାହାର କରିଥିବ, ସେତେବେଳକୁ ଜଣେ ଆସିକି ଠିଆ ହେଇଯିବ, ଝଗଡ଼ା ଆରମ୍ଭ, ଗାଳି ଆରମ୍ଭ, ପିଟା ଆରମ୍ଭ, ଯା ଚାଉଳ ନେଇ ଆସିବୁ। ଏନର୍ଜି ସପୋର୍ଟ କରୁନି ଏଇ ସମୟରେ ଏଇ କାମଟା କରିବା। ତମେ କାହାକୁ ବି ଗୋଟେ ରାଇଟ୍ ଟାଇମ୍ ଦେଇଥାଅ, ଏତିକି ଟାଇମ୍ରେ ମୁଁ ପହଞ୍ଚିବି, କେବେ ପହଞ୍ଚି ପାରିବନି। ପହଞ୍ଚିଗଲା ହେଲେ ଈଶ୍ୱର କୃପା ବୋଲି ବୁଝିବ। କାହିଁକି ନା ତମର ଫିଜିକାଲ ମେଣ୍ଟାଲ ଲେଭେଲକୁ ଶନି ସାଢ଼େ ସାତିରେ ଏତେ ସ୍ଲୋ ଡାଉନ୍ କରିଥାଏ ଯେ ତମେ ଗୋଟେ ଅଲଗା ଟାଇମ୍ ଜୋନ୍ରେ ବଞ୍ଚିଥାଅ, ତମେ ସମୟରୁ ବହୁତ ପଛରେ ଚାଲିଯାଅ।
ହଁ, ଅନୁଭବ ଏଇଟା।
ଯାହାଫଳରେ ତମେ ବର୍ତ୍ତମାନରେ ଯେଉଁ ସ୍ପିଡ଼ରେ ଲୋକମାନେ ଚାଲିଛନ୍ତି, ତାଙ୍କ ସହିତ ତାଳ ଦେଇକି ନ ଚାଲିଯିବା ଫଳରେ ତମେ ପଛେଇ ଯାଅ। ତେଣୁ ତମ ବୁଢ଼ୀ କହେ, ତୁ କେଉଁ କାମର ନୁହଁ, ତୁ ଢୋ, ତୁ ଦେଶ, ତୁ ମୁଁ ଛାଡ଼ିକି ପଳେଇଲି। କାହିଁକିନା ସେମାନେ ଚାହାନ୍ତି ଯେ ସେମାନେ ଯେଉଁ ସ୍ପିଡ଼ରେ ଚାଲିଛନ୍ତି, ତମେ ବି ସେଇ ସ୍ପିଡ଼ରେ ଚାଲ। ତାଙ୍କର ଯେଉଁ ମାନସିକତା ଅଛି, ତମର ବି ସେଇ ମାନସିକତା। ସେମାନେ ବଢ଼ିଆ ସୁଟ୍ ବୁଟ୍ में आया कन्हैया बैंड बजाने को, ଭଲ ଲିପଷ୍ଟିକ୍, ତମେ ବାବା ହେଇକି ଦାଢ଼ି ବାଡ଼ି ଛାଡ଼ିକି ବାନା ହେଇକି ବୁଲୁଛ।
ବାନା ହେଇକି।
ତମକୁ ଇଚ୍ଛା ନାହିଁ। ଶନି ବସିଛି ଆଇସୋଲେଟ୍ କରୁଛି। ତାଙ୍କର ଶୁକ୍ର ମହାଦଶା ଅଛି, ତାଙ୍କୁ କନ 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 କନ, ତାଙ୍କର ଦଶି ପୋକ କାମୁଡ଼ୁଛି, ତାଙ୍କର ଗଲ ଗଲ ହେଉଛି, ତମର ହଉନି। ତମର ହେଲା, ତାଙ୍କର ହଉନି। ତାଙ୍କର ହେଲା, ତମର ହଉନି।
ସେଇଠି ତ ମିସଅଣ୍ଡରଷ୍ଟାଣ୍ଡିଂ ସେଇଠି।
ମିସଅଣ୍ଡରଷ୍ଟାଣ୍ଡିଂ ସେଇଠି। ସୋ ରୁଲ୍ କହୁଛି ଯେ ସକାଳୁ ଉଠୁ ଉଠୁ ଆଗ ଗୋଟେ ସ୍ନାନ କରିଦିଅ। ଭଲେ ଦିନକୁ ତିନିଥର ସ୍ନାନ କରିବାକୁ ପଡ଼ୁ। ମୁଁ କହୁନି ପାଣି ଦେଇକି ଗଦ ଗଦ କରିକି ଗାଧେଇବ, ରୋଗରେ ପଡ଼, ଆଟଲିଷ୍ଟ ପୋଛା ପୋଛି ହେଇଯିବ, ବଟ୍ ସ୍ନାନଟା ସକାଳୁ ସାରିଦେବା ଉଚିତ, ଆର୍ଲି ଇନ୍ the morning. ଆମ ଗୁରୁଦେବ କହନ୍ତି ଏବଂ ଅନ୍ୟାନ୍ୟ ପୁସ୍ତକରେ ବି ଲେଖା ହେଇଛି, ତମର ହଜାରେ କାମ ଥାଉ, ଆଗ ନିତ୍ୟକର୍ମ ଝାଡ଼ା ଯିବା, ଦାନ୍ତ ଘଷିବା, ଗାଧେଇବା ସାରିଦିଅ। 10,000 କାମ ଥାଉ, ସବୁ କାମ ଗୋଟେ ପାଖରେ, ଆଗ ଜପ ଟିକେ, ଠାକୁରଙ୍କ ପୂଜା ଟିକେ କରିଦିଅ। ଲକ୍ଷେ କାମ ଥାଉ, ଆଗ ଖାଇଦିଅ। 10 ଲକ୍ଷ କାମ ଥାଉ, ଶୋଷ ଲାଗିଲା, ଆଗ ପିଇ ଦିଅ। କେତେ ବଡ଼ କଥାଟେ! ଗୋଟିଏ କାମ ବାକି ଥାଉ, ରାତି ହେଲା, ନିଦ ହେବା ଟାଇମ୍ ହେଲା, early to bed, early to rise makes a man healthy, wealthy, ବାସ୍, ଗୋଟିଏ କାମ ଥାଉ, 12ଟା କରିବ ପୃଥିବୀରେ, ସବୁ ତ ଶ୍ମଶାନ ଘାଟକୁ ଯିବାର ଅଛି।
wise. ହଁ, ସବୁ ତ ସେ
କ'ଣ ଡେସ୍ କରିବାର ଅଛି ତମର?
ଶୋଇପଡ଼ିବାର ଅଛି।
ତେଣୁ ବୁଦ୍ଧିମାନ ବ୍ୟକ୍ତି କ'ଣ କରେ କହିଲ?
ଉଚିତ ସମୟରେ।
ଦିନ ସାରା ଜିତି ପାରିଲିନି, ରାତିରେ ଆଉ କ'ଣ ଗଡ଼ ଜିତିବି? ମାର ରାତେ ଆଉ ଶୋ ଯାଇକି ଖଟରେ। କାହିଁକିନା ପୃଥିବୀକୁ ଆସିଛି ଏଇ ଗୋଟିଏ କାମ ପାଇଁ। ଖାଇବ, ପିଇବ, ଶୋଇବ। ଏବେ ତମକୁ ନିଦ ନାହିଁ, ଆଉ ତାଠୁ ବଡ଼ ଅଭିଶପ୍ତ ଜୀବନ କୋଉଠି?
ନାଇଁ, ତାଠୁ କଷ୍ଟ କିଛି ଜିନିଷ ନାହିଁ।
ଆଜବେଷ୍ଟର ଗଣିବ, ନହେଲେ ଫେନ୍ ଗଣିବ, ଏମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା, ସେମିତି ହେଇଗଲା।
କେତେ ପ୍ରକାର ବିଚାର ଆସିବ।
ଆଉ ସେଇଠୁ ତ ସବୁ ପ୍ରକାର ରୋଗ, ସବୁ କଷ୍ଟ ଆଉ।
ରୋଗ ତ କନଷ୍ଟିପେସନ ଆରମ୍ଭ କରିକି ମାନସିକ ପୁରା ତେହେସ ନେହେସ ହେଇଯିବ।
ହେଲା।
ଏଇ 2-3 ବର୍ଷ ତଳେ ଯେତେବେଳେ ଇଏ ହେଇଗଲା, ସେଇ ଟାଇମ୍ ଉଫ୍, ପାଖାପାଖି ବୋଧେ 8-9 ରାତି ପୁରା ଉଜାଗର, ଟୋଟାଲ ନିଦ ହେଲାନି।
ହେଲାନି।
ଆଖି ଭିତରୁ ହାଉ ବାହାରିଲା।
ହାଉ ବାହାରିଲା, ମନର କଷ୍ଟ ବାହାରିବ ସବୁ।
ଆଖି ଭିତରୁ ହାଉ ବାହାରିଲା ଆଉ ମୁଁ କହିଲି ଆଉ ମ୍ୟାକ୍ସିମମ୍ ବୋଧେ 2 ଦିନ ମୋର ଲାଇଫ।
ଆୟୁ ଅଛି। ମରିଯିବି। That is called ମୃତ୍ୟୁ ତୁଲ୍ୟ ପୀଡ଼ା। ସମସ୍ତଙ୍କ ଜୀବନରେ
2 ଦିନ ବାକି ଥିଲା, ମୋ ମାଆକୁ ବି କହିଦେଲି। ମୁଁ କହିଲି 8 ରାତି ଶୋଇନି। ନା, ତୁ କଣ କହୁଛୁ?
ହଁ, ଠିକ। ତେଣୁ ଇଏ ଯେଉଁ କନସେପ୍ଟ ହେଲା ଯେ ଦିନଚର୍ଯ୍ୟାକୁ ଯିଏ ସମ୍ଭାଳି ଦେଲା, ତା ପାଇଁ ଶନି ସାଢ଼େ ସାତି କିଛି ନୁହଁ, ତା ପାଇଁ ଶନି ମହାଦଶା କିଛି ନୁହଁ। ଆଉ ଦିନଚର୍ଯ୍ୟା ସମ୍ଭାଳିବା ପାଇଁ ହେଲେ ବ୍ୟାକ୍ ଲାଇଫରେ ପ୍ରାକ୍ଟିସ୍ ଦରକାର। Super practice. ଯଦି ସେ ପ୍ରାକ୍ଟିସଟା ଅଛି, ଶନି ସାଢ଼େ ସାତି ଆଉ ଶନି ମହାଦଶାର ଷ୍ଟ୍ରଗଲ୍ ତମେ ବିଜୟ କରିବ। ଯଦି ନାହିଁ, ମାଡ଼ ଖାଇକି ତଳେ ଢୁମ୍ କରି ପଡ଼ିବ। ବୁଝୁଛି? ଭୟଙ୍କର ପରୀକ୍ଷା ନେବ। 36 36 ଘଣ୍ଟା ଗାଡ଼ି ଚଲେଇବ ତମେ, 36 ଆୱାର କଣ୍ଟିନ୍ୟୁ ଗାଡ଼ି ଚଲେଇବ। ଦମ୍ଭ ଥିବା ଦରକାର ଡେସ୍ରେ। ମା ବା ଦ୍ୱାଦଶ ଶନିଟି ଗାଡ଼ି ଚଲେଇବନି? ଯୋଉ ଗାଡ଼ି କେବେ ଚଲେଇନ, ସେଇଭଳିଆ ଗାଡ଼ି ଆସିକି ଠିଆ ହେଇଯିବ, ଚଲା। ଚଲା। ହେ ଭଲ ବଡ଼ ବଡ଼ ଗାଡ଼ି ଆଇବ, ଛୋଟ ଗାଡ଼ି ଆଇବ, ସଲିଡ୍ ଗାଡ଼ି ଆଇବ, ଗାଡ଼ି ଚଲେଇବାକୁ ପଡ଼ିବ। ପରୀକ୍ଷା, ପରୀକ୍ଷା। ଆଉ ଏ ପରୀକ୍ଷା ଶବ୍ଦ ଗୁଡ଼ାକ ମୁଁ ବୁଝିପାରୁନଥିଲି। ଯେତେବେଳେ ମୋ ଗୁରୁ ଘରକୁ ଯିବି, ପରୀକ୍ଷା, ପରୀକ୍ଷା, ଏ ପରୀକ୍ଷା କ'ଣ? ଆଉ ମୁଁ ଡରୁଥିଲି। ମା ଠାକୁରାଣୀକୁ କହୁଥିଲେ, ଦେଖେ ପରୀକ୍ଷା ପରୀକ୍ଷା ମୁଁ ଫେଲ୍ ହେବି ଜାଣିନୁ। କିନ୍ତୁ ଆଜିର ଡେଟ୍ରେ ମୁଁ କହେ, ଆଉ ପରୀକ୍ଷା ଆଣେ। ଆଉ କ'ଣ କ'ଣ ପରୀକ୍ଷା ବାକି ରଖିଛୁ ଆଣେ। ତେଣୁ ତମେ ପ୍ରଥମ ପରୀକ୍ଷାରେ ପାସ୍ ହେଇଗଲ। ଏଇଟା କ୍ଲାସ୍ ୱାନ୍ରଟା। ଆଗକୁ ଆଗକୁ ଆହୁରି କଷ୍ଟ ଅଛି। ସେଥିପାଇଁ କହେ ପଳା, ନହେଲେ ପରୀକ୍ଷା ଦେବାକୁ ରେଡ଼ି ହେଇଯା।